ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ସାରା ଚାଷୀ ଭାଇଙ୍କର ପ୍ରଶ୍ନ ଥିଲା ଯେ ଆମକୁ କାଳିଆ ଯୋଜନା ଟଙ୍କା ମିଳୁଛୁ, କିନ୍ତୁ ପିଏମ୍ କିଷାନ ଯୋଜନା ଟଙ୍କା ଆସୁନାହିଁ, କ'ଣ ଅସୁବିଧା ରହୁଛି, କ'ଣ କଲେ ପିଏମ୍ କିଷାନ ଯୋଜନାର ଟଙ୍କା ଆମେ ପାଇପାରିବୁ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନାର ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ଯେ ବର୍ଷକୁ ଦୁଇଟି ଫସଲରେ କାଳିଆ ଯୋଜନା ସହାୟତା ମିଳିଥାଏ। କିନ୍ତୁ ଏଥର ଇଲେକ୍ସନ୍ ପୂର୍ବରୁ ଯେ ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ କାଳିଆ ଯୋଜନା ସହାୟତା ଚାଷୀଙ୍କର ଆବଶ୍ୟକ ବେଳେ ଏହି ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ଆପଣମାନେ ମାର୍ଚ୍ଚ ମାସ 11 ତାରିଖ ଦିନ କାଳିଆ ସହାୟତା ରାଶି ପାଇଛନ୍ତି। ତ ସେହିପରି ଚାଷୀମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ 2019ରୁ, ଯାହାକି ଚାଷୀମାନେ ପ୍ରତିବର୍ଷ ତିନୋଟି କିସ୍ତିରେ ଟଙ୍କା ପାଇ ଆସୁଛନ୍ତି। ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ଆଣିଲେ, ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ଦେଉଥିଲେ। କିନ୍ତୁ ଏହାକୁ ବଡ଼ ପରିବର୍ତ୍ତନ କଲେ ରାଜ୍ୟ ସରକାର ଯେ ପିଏମ୍ କିଷାନ ସହିତ ଯେ କାଳିଆ ଯୋଜନା ଟଙ୍କା ମିଶାଇକି 10,000 ଟଙ୍କା ଦେଲେ, ଯାହାକି କାଳିଆ ଯୋଜନାର ପ୍ରତିବର୍ଷ 4000 ଟଙ୍କା ଆଉ ପିଏମ୍ କିଷାନ ଯୋଜନାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା। ଏହି ଦୁଇଟି ଯୋଜନାକୁ ଟଙ୍କା ମିଶାଇ ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ମିଳିଲା। ତ କିନ୍ତୁ ବହୁତ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଥିବା ବେଳେ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁନାହିଁ। ତ କ'ଣ ପାଇଁ? ଚାଷୀଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, eKYC Yes ଥିବ, ଆଧାର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ୟେସ୍ ଥିବ, ଏଇ ତିନୋଟି ଯଦି ସଠିକ୍ ଥିବ, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ ଯେ ପିଏମ୍ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ। ତ ଦେଖାହେଇଛି ବହୁ ଚାଷୀଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି, ତ ସେଥିପାଇଁ ପିଏମ୍ କିଷାନ ଯୋଜନାର ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉ ନାହିଁ। ଏଥିପାଇଁ ସେମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲାବେଳେ ତାଙ୍କର ଜମିର ବିବରଣୀ ଦେବାକୁ ପଡ଼ିବ, ଯାହାକି କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାରକୁ ପିଏମ୍ କିଷାନ ଯୋଜନା ଟଙ୍କା ପାଇଁ ସ୍ୱୀକୃତି ମାଗିବେ, ସେତେବେଳେ ଏଇ କୃଷକ ଓଡ଼ିଶା ପୋର୍ଟାଲର ଡାଟା ପିଏମ୍ କିଷାନକୁ ଯାଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି, ସେଠି ୟେସ୍ ଶୋ କରିବ ଆଉ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ତେଣୁ ଆପଣ ଯଦି ଓଡ଼ିଶାର ଜଣେ ଚାଷୀ, ତାହେଲେ ଏଇ କୃଷକ ଓଡ଼ିଶା ପୋର୍ଟାଲକୁ ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଡାଟା ଏଇ କୃଷକ ଓଡ଼ିଶା ପୋର୍ଟାଲରେ ରହିବ। ଯାହାକି ସରକାରଙ୍କର ଯୋଜନା ଆସିବ, ଏଇ କୃଷକ ପୋର୍ଟାଲ ବେସ୍ରେ ହିଁ ଆପଣଙ୍କୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥାନ୍ତୁ। ରହିଲି, thank you.